ତେବେ ଆମେ ଯଦି କହିବା କଟକରେ ବି ସମାନ ଅବସ୍ଥା। କଟକରେ ବି ବର୍ତ୍ତମାନ ଖରାପ ସ୍ଥିତି ରହିଛି। କାଲିଠୁ ବର୍ଷା ଜାରି ରହିଛି, ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ଚାଲୁଛି ପାଣି। ତଳିଆ ଅଞ୍ଚଳରେ ବର୍ଷା ପାଣି ଜମି କୃତ୍ରିମ ବନ୍ୟାର ପରିସ୍ଥିତି ସୃଷ୍ଟି ହୋଇଥିବା ଜଣାପଡ଼ିଛି। ତେବେ ସ୍ଥିତି କ'ଣ ରହିଛି ଆସନ୍ତୁ ଜାଣିବା। ଆମେ ସିଧାସଳଖ ଆପଣଙ୍କୁ କଟକର ସବୁଠାରୁ ଜନଗହଳିପୂର୍ଣ୍ଣ ଅଞ୍ଚଳକୁ ନେଇଯାଉଛୁ, ବାଦାମବାଡ଼ିକୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଆମ ସହିତ ନଭେଶ ମହାନ୍ତି। ନଭେଶ, ଟିକିଏ ବର୍ଷା ହେଲେ ପାଣି ଜମି ରହେ ଏବଂ ଜାଇକା ପ୍ରକଳ୍ପ କାମ କଥା କୁହନ୍ତୁ, ଅନ୍ୟ କାମ କଥା କୁହନ୍ତୁ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିନାହିଁ। ସବୁବେଳେ ପାଣି ଜମି ରହିଥାଏ। ବର୍ତ୍ତମାନ କେମିତି ଚିତ୍ର ରହିଛି, ସ୍ଥିତି କେମିତି କ'ଣ ରହିଛି?
ନିହାତି ଭାବେ ସ୍ଥିତି ବହୁତ ଖରାପ ରହିଛି ଜାଗୃତି। ଆପଣ ନିଜେ କ୍ୟାମେରା ଫ୍ରେମ୍ରେ, ମୁଁ ଅନୁରୋଧ କରିବି କ୍ୟାମେରା ପର୍ସନ ଦୁବେନ୍ଦୁକୁ ଦେଖେଇବେ କଟକ ସହରର ପ୍ରତିଟି ଗଳିର ପ୍ରତିଟି ସ୍ଥାନର ବର୍ତ୍ତମାନ ଦୃଶ୍ୟ ଏଇଟା। ଆମେ ବର୍ତ୍ତମାନ ବାଦାମବାଡ଼ିରେ ଅଛୁ ଏବଂ ବାଦାମବାଡ଼ିର ଗଳିରେ ଏଇ ଚିତ୍ର ଦେଖୁଛନ୍ତି। ମେନ୍ ରୋଡ଼କୁ ତ ବାହାରି ହିଁ ହେଉନାହିଁ, କାରଣ ଏ ରାସ୍ତାରେ ବାଇକ୍ ନେଇକି ଯିବା କିମ୍ବା ଚାଲିକରି ଯିବା କିମ୍ବା ଚାରିଚକିଆ ଯାନରେ ଯିବା ବିଲକୁଲ ବିପଦଠୁ ଦୂରରେ ନୁହେଁ, ଆମେ କହିପାରିବା ସମ୍ପୂର୍ଣ୍ଣ ବିପଦପୂର୍ଣ୍ଣ। କାରଣ କେଉଁଠି ଖାଲ, କେଉଁଠି ଜାଇକା କାମ ହୋଇଛି ବିଲକୁଲ ବି ତାହା ଜଣାପଡ଼ୁନାହିଁ ଏବଂ ଅନେକ ସ୍ଥାନରେ ପ୍ରତିଷେଧକ ପଦକ୍ଷେପ ମୂଳକ ଲୋକମାନେ ବଡ଼ ବଡ଼ ଇଟା ଥୋଇଛନ୍ତି ଏବଂ କିଛି ଗଛର ଡାଳକୁ ମଧ୍ୟ ଭାଙ୍ଗିକି ରଖିଛନ୍ତି, ଯାହାଫଳରେ ଜଣାପଡ଼ିବ ରାସ୍ତାରେ ଯିବା ଆସିବା କରିବା ସମ୍ଭବ ନୁହେଁ ବା ରାସ୍ତାରେ କେଉଁଠି ନା କେଉଁଠି ଖାଲ ରହିଛି। ସ୍ଥିତି ବିଲକୁଲ ବିଚିତ୍ର ରହିଛି, ସର୍ବତ୍ର ପାଣି ହିଁ ପାଣି। ଏବଂ ଯଦି ଆମେ କଟକ ସହର କଥା କହିବା, ଆପଣ ପଟାପୋଲ କଥା କୁହନ୍ତୁ କିମ୍ବା ମେରିଆ ବଜାର କଥା କୁହନ୍ତୁ, ନିମସାହି, ହରିପୁର, ଦୋଳମୁଣ୍ଡେଇ, ଏପଟେ ଯଦି ଆମେ ଚାଉଳିଆଗଞ୍ଜ ଅଞ୍ଚଳ କଥା କହିବା, ଅପନା ନଗର, ପ୍ରାୟତଃ ଅଧିକାଂଶ ସ୍ଥାନରେ ପାଣି ଏବଂ ସବୁଠୁ ଅଧିକା ବିପର୍ଯ୍ୟସ୍ତ ହୋଇପଡ଼ିଛି କଟକର ଲିଙ୍କ ରୋଡ଼ରୁ ବାଦାମବାଡ଼ି ରାସ୍ତା। ବିଲକୁଲ ବି ସେ ରାସ୍ତାରେ ଏମିତି ତ ରାସ୍ତା ମରାମତି କାମ କରିବା କରିବା କହିକି ପ୍ରଶାସନ 2 ମାସ ଗଡ଼େଇଲାଣି। ସେ ରାସ୍ତାରେ ପୂର୍ବରୁ ଯାତାୟାତ ସମ୍ଭବ ହୋଇପାରୁନଥିଲା, କିନ୍ତୁ ଏବେ ଏଇ ଯେଉଁ ବର୍ଷା ହେଲା, ଏ ବର୍ଷାରେ ବଡ଼ ବଡ଼ ବସ୍ ଗୁଡ଼ିକ ମଧ୍ୟ ସେ ରାସ୍ତାରେ ସଠିକ୍ ଭାବେ ଯିବା ଆସିବା କରିପାରୁନି। ଏଠୁ ଚିନ୍ତା କରିପାରୁଥିବେ ଚାରିଚକିଆ ଏବଂ ଦୁଇ ଚକିଆ ଯାନ କେଉଁଭଳି ଭାବରେ ଯିବା ଆସିବା କରୁଥିବେ ଏବଂ ସାଧାରଣ ପଥଚାରୀ ବା ଯେଉଁ ପେଡେଷ୍ଟ୍ରିଆଲ ରହିଛନ୍ତି ସେମାନଙ୍କ ପାଇଁ ତ ସମ୍ପୂର୍ଣ୍ଣ ଭାବେ ସେ ରାସ୍ତାଟି ମରଣଯନ୍ତ୍ରଣାରେ ପରିଣତ ହୋଇଛି। ଏଇଟା ଗଲା ଗୋଟିଏ ସାଇଡ଼ର ଦୃଶ୍ୟ। ମୁଁ ଆଉ ଗୋଟେ ସାଇଡ଼ର ଦେଖିବାକୁ ଚାହିଁବି। ଗୋଟେ ପ୍ରକାର ଦ୍ୱୀପାଞ୍ଚଳରେ ପରିଣତ ହୋଇଛି କଟକର ବାଦାମବାଡ଼ି ଅଞ୍ଚଳ। ଯେଉଁ ସ୍ଥାନରେ ଅଛୁ ଆମେ, ଗୋଟେ ଉଚ୍ଚା ଜାଗା ଅଛି, ସେ ଉଚ୍ଚା ଜାଗାରେ ହିଁ କେବଳ ଛିଡ଼ା ହେବାକୁ ଗୋଟେ ଶୁଖିଲା ଜାଗା ଖଣ୍ଡେ ଅଛି, ଅର୍ଥାତ୍ ଉଚ୍ଚା ଜାଗାଟା ଯେହେତୁ ଅଛି, ନହେଲେ ସର୍ବତ୍ର ଏଇଭଳି ଅବସ୍ଥା ସୃଷ୍ଟି ହୋଇଛି। ଯାହା ଆମେ କଥା ହେଉଥିଲୁ ସିଏମ୍ସିର ବରିଷ୍ଠ ଅଧିକାରୀମାନଙ୍କ ସହ, ତାଙ୍କ କହିବା ମୁତାବକ ଜଳ ନିଷ୍କାସନ ପାଇଁ 230ଟି ପମ୍ପ ସହରର ବିଭିନ୍ନ ସ୍ଥାନରେ ନିୟୋଜିତ ହୋଇଛି ଏବଂ ସେ ପମ୍ପ ଗୁଡ଼ିକ ଲଗାତାର କାଲି ରାତିରୁ କାମ କରୁଛି। କିନ୍ତୁ ସହରରେ ଯେଉଁ ଜାଇକା କାମ, ଯାହାକି ଏକ ଅଭିଶାପରେ ପରିଣତ ହୋଇଛି, ଲୋକମାନେ ଅଭିଯୋଗ କରୁଛନ୍ତି, ତେଣୁ ସେ ଅଭିଶାପର ବର୍ତ୍ତମାନ ପରିଣାମ ଦେଖିବାକୁ ମିଳୁଛି, ପ୍ରତିଟି ଘରେ ବର୍ତ୍ତମାନ ପାଣି। ଏ ତ ଗଲା ଟିକେ ଉପର ଅଞ୍ଚଳ ରହିଛି, ଯଦି ଆମେ ତଳି ଅଞ୍ଚଳ ନିହାତି ଭାବେ ପରବର୍ତ୍ତୀ ସମୟରେ ଆପଣଙ୍କୁ ନେଇଯିବୁ କଟକ ସହର ତଳି ଅଞ୍ଚଳ, ଲୋକଙ୍କ ଘରେ ସେଠି ପାଣି ଏବଂ ଆବର୍ଜନା ପାଣି ଲୋକଙ୍କ ଘର ଭିତରେ ପ୍ରବେଶ କରିଛି। ଜନଜୀବନ କଟକ ସହର ସମ୍ପୂର୍ଣ୍ଣ ଭାବେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଏବଂ ଯେମିତି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି 26 ତାରିଖ ପର୍ଯ୍ୟନ୍ତ ଅର୍ଥାତ୍ ଆସନ୍ତାକାଲି ପର୍ଯ୍ୟନ୍ତ ଏଇଭଳି ବର୍ଷା ଲାଗି ରହିବ। ଯଦି ଏଇ ପୂର୍ବାନୁମାନ ସତ ହୁଏ ତେବେ ନିହାତି ଭାବେ ସମସ୍ୟା ବହୁଗୁଣିତ ହେବ ଏବଂ ଏହି ସମସ୍ୟାରୁ ଏତେ ଶୀଘ୍ର ନିସ୍ତାର ପାଇବା ମଧ୍ୟ ସହଜ ନୁହେଁ, କାରଣ ଯେହେତୁ ମେନ୍ ଡ୍ରେନ୍ଟି ବର୍ତ୍ତମାନ ଫୁଲ୍ ରହିଛି, ଏଣିକି ଯଦି ବର୍ଷା ହୁଏ ତେବେ ନିହାତି ଭାବେ ଲୋକଙ୍କର ଯେଉଁ ସମସ୍ୟା ରହିଛି, ଦୁର୍ଦ୍ଦଶା ରହିଛି, ତାହା ଧୀରେ ଧୀରେ ବେଶୀ ଖରାପ ହେବ। ଲୋକଙ୍କ ପ୍ରତିକ୍ରିୟା ନେବା। ଭାଇନା, ଆପଣ ଏଠି ଉଚ୍ଚା ଜାଗାରେ ଛିଡ଼ା ହେଇଛନ୍ତି, ସର୍ବତ୍ର ପାଣି ଦେଖୁଛନ୍ତି, ପୁଣି ଆବର୍ଜନା ପାଣି, କେମିତି ରହିଛି କଟକ ସହରର ସ୍ଥିତି?
ଆଜ୍ଞା, କଟକ ସହରର ସ୍ଥିତି ତ ଏମିତିଆ ଆପଣ ଦେଖିଲେ, ଆଉ କ'ଣ କରିବା? ଆମର ତ ଘରେ ଘରେ ପାଣି ଆଜ୍ଞା, କେମିତି ରୋଷେଇ କରିବୁ, କ'ଣ କରିବୁ, ବର୍ତ୍ତମାନ ଇଏ ଗୋଟେ ବଡ଼ ଚିନ୍ତା ହେଲାଣି। ଆଉ ଆର ତ କିଛି ସ୍ଥାୟୀ ବ୍ୟବସ୍ଥା ବି ହେଇପାରୁନାହିଁ, ତେଣୁ ବାଧ୍ୟ ହେଇକି ଆମକୁ ଏମିତି ଚଳିବାକୁ ପଡ଼ିବ। ଆଉ କ'ଣ କରିବୁ, କାହା ଆଗରେ ଗୁହାରି କରିବୁ?
ବର୍ତ୍ତମାନ ଦିନ ତମାମ ବର୍ଷା ହେବ, କେମିତି ଚଳିବେ, କେମିତି କଟକ ସହର ବାସିନ୍ଦା ଘରୁ ବାହାରିବେ, କ'ଣ କେମିତି କରିବେ, ସେଇ ପ୍ରଶ୍ନ କରୁଛନ୍ତି। ଦିନ ତମାମ ବର୍ତ୍ତମାନ ବର୍ଷା ହେବ, କଟକ ସହର ବାସିନ୍ଦା କରିବେ କ'ଣ, ସେ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ ଉଠୁଛି। ତେଣୁ ନିହାତି ଭାବେ ସ୍ଥିତି ବର୍ତ୍ତମାନ ଏଇଭଳି ରହିଛି, ବହୁ ଜଟିଳ ପରିସ୍ଥିତି। ତେଣୁ ଏ ପରିସ୍ଥିତି ଭିତରେ ଯିବା ଆସିବା କରିବା ଦୂରର କଥା, ଘରେ ମଧ୍ୟ ରୋଷେଇ କରିବା ପାଇଁ ଏକ ପ୍ରକାର ରୋଷେଇ କରିବା ମଧ୍ୟ ଏକ ପ୍ରକାର କାଠିକର ପାଠ। ତେବେ ଆଶା କରାଯାଉଛି ବର୍ଷା ଟିକେ ଯଦି କମ୍ ହେବ ତେବେ ମହାନଗର ନିଗମ ପକ୍ଷରୁ ବା ମ୍ୟୁନିସିପାଲିଟି ପକ୍ଷରୁ ଯେଉଁ ଜଳ ନିଷ୍କାସନ ବ୍ୟବସ୍ଥା କରାଯାଇଛି ତାହା ସଠିକ୍ ରୂପେ କାମ କରିବ, ନହେଲେ ଏମିତି ଅସୁବିଧା ବା ସମସ୍ୟା ସମୟକୁ ସମୟ ଘଣ୍ଟା ଘଣ୍ଟା ବିଗିଡ଼ିବାରେ ଲାଗିବ। ଜାଗୃତି।
ନିହାତି ନବେଶ, ଇଏ ତ ଆପଣ ଆମକୁ ଦେଖାଉଥିଲେ ଯୋଉଟା ବାଦାମବାଡ଼ି ରହିଛି ଜନଗହଳିପୂର୍ଣ୍ଣ ଅଞ୍ଚଳ ତାର ଚିତ୍ର, କିନ୍ତୁ ଅନ୍ୟ କୋଉ କୋଉ ଜାଗାରେ ବର୍ତ୍ତମାନ ପାଣି ସମସ୍ୟା ଜାରି ରହୁଛି ଏବଂ ଆଜି ବି ସେଠାରେ ଲୋକ ହନ୍ତସନ୍ତ ହେଉଛନ୍ତି ବୋଲି ଆପଣ କହିବେ? ଆଉ ପ୍ରଶାସନ ପକ୍ଷରୁ ସବୁବେଳେ ଗୋଟେ ଦାବି କରାଯାଏ ଯେ ସେମାନେ ପମ୍ପ ସେଟ୍ ନିୟୋଜିତ କରିକି ଜଳ ନିଷ୍କାସନ କରିବେ, ତାକୁ ନେଇକରି ଆପଣ ତାଙ୍କର ପ୍ରତିକ୍ରିୟା ନେଇଛନ୍ତି କି? ବର୍ତ୍ତମାନ ସ୍ଥିତି ସ୍ୱାଭାବିକ କରିବାକୁ କ'ଣ କରାଯିବ? ତେବେ ଆମ ପ୍ରତିନିଧି ଆପଣମାନଙ୍କୁ ସୂଚନା ଦେଉଥିଲେ ଯେଭଳି ଭାବରେ କଟକରେ ପାଣି ଜମି ରହିଛି। ଆମେ ଆପଣଙ୍କୁ ତାଜା ଚିତ୍ର ଦେଖାଉଥିଲୁ ଯେ ଯେହେତୁ ଗତକାଲିଠାରୁ ଲଗାଣ ବର୍ଷା ଜାରି ରହିଛି, ଗତକାଲି କାହିଁକି 2 ଦିନ ଧରି ତୁହାକୁ ତୁହା ବର୍ଷା ହୋଇଛି, କିନ୍ତୁ କାଲିଠାରୁ ବର୍ଷାର ଯେଉଁ ପରିମାଣ ରହିଛି ତାହା ବଢ଼ିଯାଇଛି। ଏହାର ପ୍ରଭାବ କଟକରେ ବି ପଡ଼ିଛି, ଯେହେତୁ ଉପକୂଳ ଓଡ଼ିଶାରେ ପ୍ରବଳ ମାତ୍ରାରେ ବର୍ଷା ହେଉଛି। ଆମେ ଆପଣଙ୍କୁ ସକାଳୁ ଲଗାତାର ଅପଡେଟ୍ ଦେଖି ଆସୁଛୁ ବିଭିନ୍ନ ଅଞ୍ଚଳର କିଭଳି ଭାବରେ ଜଳ ଜମି ରହିଛି, କ'ଣ ବିଶେଷ ଭାବରେ ସମସ୍ୟା ରହୁଛି, ଲୋକମାନେ କିଭଳି ହନ୍ତସନ୍ତ ହେଉଛନ୍ତି, କେବଳ ବାହାରେ ପାଣି ଜମିଛି, ରାସ୍ତା ଉପରେ ପାଣି ଜମିଛି ନା ତାଙ୍କ ଘର ଭିତରେ ମଧ୍ୟ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସବୁକୁ ନେଇକରି ଆମେ ଆପଣଙ୍କୁ ଖବର ଦେଖାଉଛୁ। ଏହି ପରିପ୍ରେକ୍ଷୀରେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ତାଜା ଚିତ୍ର ଦେଖାଉଛୁ ଯେ କଟକରେ କେମିତି ଭାବରେ ପାଣି ଜମି ରହିଛି। ବହୁତଟେ ଜାଗାରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ତଳିଆ ଅଞ୍ଚଳ ତ କଥା ନ କହିବା ଭଲ, କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ମୋଟାମୋଟି ଭାବରେ ବର୍ତ୍ତମାନ ଉବୁଟୁବୁ କଟକ, ଏକଥା ଆମେ କହିପାରିବା, ସ୍ଥିତି ଖରାପ ସେଠାରେ ରହିଛି। ନର୍ଦ୍ଦମା ପାଣି, ଏଇଟା ଯେଉଁ ପାଣି ଆପଣ ଦେଖୁଛନ୍ତି ତା ବି ସଫା ପାଣି ନୁହେଁ, ନର୍ଦ୍ଦମା ପାଣି ରାସ୍ତା ଉପରେ ଚାଲୁଛି। କଟକ କଥା ବିଶେଷ ଭାବରେ ଆମେ ଯଦି ଦେଖିବା, ଡ୍ରେନେଜ କାମକୁ ନେଇକି ବାରମ୍ବାର ପ୍ରଶ୍ନ ଉଠାନ୍ତି ସାଧାରଣ ଲୋକେ ଏବଂ ଜାଇକା ପ୍ରକଳ୍ପ କାମ ଅନେକ ଦିନରୁ ଚାଲି ରହୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ତାହା ସମ୍ପୂର୍ଣ୍ଣ ହୋଇନାହିଁ, କମ୍ପ୍ଲିଟ୍ ହୋଇନାହିଁ ଏବଂ ଯାହାକୁ ନେଇକରି ଅନେକ ସମୟରେ ଲୋକ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ବିଭିନ୍ନ ଗଳିକନ୍ଦିରେ ଜଳ ଅଟକି ରହିଛି। ଆମେ ଯଦି କହିବା ବିଶେଷ ଭାବରେ ବାଦାମବାଡ଼ିରେ ବି ଖରାପ ସ୍ଥିତି ରହିଛି, ଟିକିଏ ବର୍ଷା ହେଲେ ସେଠି ବି ପାଣି ଜମିଯାଏ। ଆମ ପ୍ରତିନିଧି ନେଇ ସୂଚନା ଦେଉଥିଲେ। କେବଳ ଯେ ବାଦାମବାଡ଼ି ତା ନୁହେଁ, ବଜ୍ରକବାଟି ରୋଡରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳେ, ଟିକିଏ ବର୍ଷା ହେଲେ ବେହାଲ ହେଇଯାଏ ଅବସ୍ଥା। ଏବଂ କଲେଜ ରୋଡରେ, ସେଇ ରୋଡରେ ବି ପାଣି ଜମି ରହୁଛି। ଅନେକ ସମୟରେ ଲୋକଙ୍କ ମନରେ ବି ଏହାକୁ ନେଇକରି ବହୁତ ଗୁଡ଼ାଏ ପ୍ରତିକ୍ରିୟା ଆସୁଛି, କିନ୍ତୁ ସମସ୍ୟାର ଗୋଟେ ସ୍ଥାୟୀ ସମାଧାନ ହେଇପାରୁନାହିଁ।